ଆଜି ବିଶ୍ୱ ପରିବେଶ ଦିବସକୁ ନେଇ କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସାଂଗଠନିକ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଯାଇଛି ଅନୁଷ୍ଠିତ। ଏହି ବୈଠକରେ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ କରିଥିଲେ ସଭାପତିତ୍ୱ। ସଂଘର ନିଷ୍ପତ୍ତି, ଆଗାମୀ ପ୍ରାକ୍ ମୌସୁମୀକୁ ଆଖି ଆଗରେ ରଖି ପରିବେଶ ସୁରକ୍ଷା ଓ ତାର ସନ୍ତୁଳନକୁ ବଜାୟ ରଖିବା ପାଇଁ 1000 ଉର୍ଦ୍ଧ୍ୱ ବୃକ୍ଷ କରାଯିବ ରୋପଣ ବୋଲି ଆଜିର ଏହି ବିଶ୍ୱ ପରିବେଶ ଦିବସରେ ସମସ୍ତ ସଦସ୍ୟମାନେ ନେଇଛନ୍ତି ସଂକଳ୍ପ। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ଦୀପକ କୁମାର ସାମନ୍ତରାୟ, ବିଦ୍ୟାଧର ଖଟୁଆଙ୍କ ମିଳିଥିଲା ପୂର୍ଣ୍ଣ ସହଯୋଗ। ସେପଟେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ଏପରି ବୃକ୍ଷରୋପଣ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା। ଆଜିର ଏହି ବିଶ୍ୱ ପରିବେଶ ଦିବସରେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଉପସଭାପତି ଅନନ୍ତ କୁମାର ରଣାଙ୍କ ସହ ସମ୍ପାଦକ ଅଶୋକ କୁମାର ରଣା, ଉପସଭାପତି ମାନସ ରଞ୍ଜନ ସାହୁ, ସମ୍ପାଦକ ଶୁଭେନ୍ଦୁ ମହାପାତ୍ରଙ୍କ ସମେତ 25ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ବୃକ୍ଷରୋପଣ ସହିତ ସଂଘର ପ୍ରାକ୍ ପ୍ରସ୍ତୁତି ବୈଠକରେ ରହିଥିଲେ ଉପସ୍ଥିତ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।